ନାକ୍ଟିଦେଉଳବ୍ଲକରେ ଜନଆକ୍ରୋଶ ବ୍ଲକ ଘେରାଉ ଓ ଦାବିପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳବ୍ଲକରେ ଭାରତୀୟ ଜନତାପାଟିପକ୍ଷରୁ ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ନାକ୍ଟିଦେଉଳ ସାପ୍ତାହିକ ବଜାର ପ୍ରାଙ୍ଗଣରୁ ଏକ ବିରାଟ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଆୟୋଜିତ ସଭାରେ ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର, ସସ୍ମିତା ଦେହୁରୀ, କିସିଣ୍ଡା ମଣ୍ଡଳ, ପ୍ରମୋଦ କୁମାର ସାହୁ ଦୁର୍ନୀତି, ବ୍ୟଭିଚାର, ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏ ସମ୍ପର୍କରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଦନେଇଚରଣ ଟୁଡୁଙ୍କୁ ପ୍ରଦାନ କରିଥିଲେ। ନାକ୍ଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ପ୍ରାର୍ଥୀ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ରଙ୍କୁ ସେ ମଞ୍ଚରେ ଆସି ଛିଡ଼ା ହେବେ। ତାପରେ ଅନୁରୋଧ କରୁଛି ଆମର ସମ୍ବଲପୁର ଜିଲ୍ଲାର
ଜୟନାରାୟଣ ମିଶ୍ର ଜିନ୍ଦାବାଦ।